ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ୍ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା, ଫୁଡ୍ ଷ୍ଟଲ୍ ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଆଉ ପାନୀୟ। ଆପଣଙ୍କୁ ଚିହ୍ନା ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଫୁଡ୍କୁ ନେଇ ନିଆରା ଏକ୍ସପେରିମେଣ୍ଟ, ଚିକେନ୍ ସହ ଗୁପଚୁପ୍ କମ୍ବିନେସନ୍, ରୋଡ୍ ସାଇଡ୍ରେ ବଡ଼ ହୋଟେଲର ରେସିପି, ଟେଷ୍ଟ ତ ବେଷ୍ଟ ଆଉ କନସେପ୍ଟ ବି ନୂଆ। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ଦୁଇଟି ଫେମସ୍ ଡେଷ୍ଟିନେସନକୁ ଆଉ ଟେଷ୍ଟ କରିବା ରାଜଧାନୀର ନିଆରା ଷ୍ଟ୍ରିଟ୍ ଫୁଡ୍।
ରାଜଧାନୀ ଭୁବନେଶ୍ୱରରେ ଟେଷ୍ଟି ଫୁଡର ଅଭାବ ନାହିଁ। ସକାଳର ଜଳଖିଆ ହେଉ କି ସନ୍ଧ୍ୟା ପରେ ଚଟପଟି ଖାଦ୍ୟ ଖାଇବାକୁ ଭିଡ଼, ଆପଣଙ୍କୁ ଆପଣଙ୍କ ପସନ୍ଦର ଫୁଡ ନିଶ୍ଚିତ ମିଳିଯିବ।
କମଳାକାନ୍ତ, ଆଜି ମୋତେ ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଭୁବନେଶ୍ୱରରେ କୋଉ ଜାଗାରେ ଭଲ ଗୁପଚୁପ୍ ମିଳିବ?
ଆଚ୍ଛା, ଭୁବନେଶ୍ୱର ତ ବହୁତ ଜାଗାରେ ଭଲ ଗୁପଚୁପ ମିଳୁଛି, କିନ୍ତୁ ଆଜି ଆମେ ଯୋଉ ଗୁପଚୁପ ଖାଇବା ସେଟା ଟିକେ ଅଲଗା। ଚିକେନ ଗୁପଚୁପ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଗୁପଚୁପ ଆଉ ଚିକେନକୁ ନେଇ ଏକ ନିଆରା ଏକ୍ସପେରିମେଣ୍ଟ କରିଛନ୍ତି ବିଗ୍ ବାଇଟ୍ସ ଫୁଡ ଟ୍ରକ୍।
ଗୁପଚୁପ୍ ତ ମୁଁ ବହୁ ଜାଗାରେ ଖାଇଛି, ହେଲେ ଏ ଗୁପଚୁପ୍ର ସ୍ୱାଦ ଉଫ୍ ଟିକେ ନିଆରା। ୟା ଭିତରେ ଗୁପଚୁପ୍ ଅଛି, ତା ସହିତ ଚିକେନ ବି ଅଛି।
3 ବର୍ଷ ହେଲା ଏଭଳି ନିଆରା ଗୁପଚୁପ ବିକୁଛନ୍ତି। ଆଉ କିଛି ଅଲଗା ଟ୍ରାଏ କରିବାକୁ ଚାହୁଁଥିବା ଫୁଡ ଲଭର ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ।
3 ବର୍ଷ ହେଲାଣି ଆରମ୍ଭ ହେଇଗଲାଣି, କିନ୍ତୁ ଭାଇଙ୍କର କିଛି ନୂଆ ଡିଫରେନ୍ସ ମାର୍କେଟରେ ବାହାର କରିବା ପାଇଁ ଇଚ୍ଛା ଥିଲା, ସେଇ ଚିକେନ୍ ଗୁପଚୁପ୍ ବାହାର କରିଛନ୍ତି। ତାପରେ ବି ମାର୍କେଟରେ ଭଲ ଚାଲିଛି।
ଚିକେନ୍ ଗୁପଚୁପ୍ ଭୁବନେଶ୍ୱରରେ ଫାଷ୍ଟ ଯାଇକି ଶହୀଦନଗର ଏଇ ଜାଗାରେ ମିଳୁଛି ଏବଂ ବହୁତ ଟେଷ୍ଟି ବି ଲାଗୁଛି। ସେଥିଲାଗି ବହୁତ ଦୂରରୁ ଆମେ ଆସିଛୁ ଖାଇବା ପାଇଁ।
ଚିକେନ ଗୁପଚୁପ ସହ ଅନ୍ୟ ଭେରାଇଟିର ଗୁପଚୁପ ବି ଆରମ୍ଭ କରିଛି ବିଗ୍ ବାଇଟ୍ସ। ଏବେ 7 ପିସ୍ ଚିକେନ ଗୁପଚୁପ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 30 ଟଙ୍କା।
ଗୁପଚୁପ୍ ଖୋଳ ଭିତରେ ଆମର ଆଳୁର ଷ୍ଟଫିଂ ରହୁଛି, ସେ ତାପରେ କିମା ଚିକେନ୍ ରହୁଛି, ସସ୍, ଚଟଣି, ପୁଦିନା ଚଟଣି ଆମର ସେମିତି ବନାଇ ଗୋଟେ ଅଲଗା ଟାଇପ୍ର ବନେଇକି ସେଇଟା ଦିଆହେଉଛି। ପିଆଜ ଟିକେ ଦିଆହେଉଛି, ଲେମ୍ବୁ ଦିଆହେଉଛି, ଧନିଆ ପତ୍ର ଦେଇକି ସେଇଟାକୁ ଦିଆହେଉଛି।
ପୁରୀରୁ ଆସିଛି, ଫାର୍ଷ୍ଟ ଟାଇମ୍ ଶହୀଦନଗର ଆସିଛି। ଆଉ ଏଠି ଚିକେନର ଗୁପଚୁପ ମିଳେ ବୋଲି ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କରୁଛି, କିନ୍ତୁ ଖାଇବା ଟେଷ୍ଟ ବହୁତ ଟେଷ୍ଟ ଅଛି।
କେବଳ ନନ୍ ଭେଜିଟେରିଆନଙ୍କ ପାଇଁ ନୁହେଁ, ଭେଜିଟେରିଆନଙ୍କ ପାଇଁ ବି ଏଠାରେ ରହିଛି ଅନେକ କିଛି ଟ୍ରାଏ କରିବାକୁ। ରାସ୍ତା କଡ଼ରେ ସ୍ୟାଣ୍ଡୱିଚକୁ ନେଇ ଏକ୍ସପେରିମେଣ୍ଟ। ବଡ଼ ବଡ଼ ହୋଟେଲରେ ତ ଆପଣ ହୁଏତ ଏତେ ଭେରାଇଟିର ସ୍ୟାଣ୍ଡୱିଚ ଖାଇଥିବେ, କିନ୍ତୁ ରାସ୍ତା କଡ଼ରେ ହୁଏତ ଆପଣ ଏଭଳି ଟେଷ୍ଟି ଫୁଡ୍ ଖାଇନଥିବେ। ଆଉ ଖାସ୍ କରି ସବୁଠୁ ଫେମସ୍ ହେଉଛି ଶହୀଦନଗରରେ ଥିବା ଲାଲା ଭାଇଙ୍କ ଚକୋଲେଟ୍ ସ୍ୟାଣ୍ଡୱିଚ।
ଆମର ତ ଦୋକାନ ଲାଗିବାର 15 ବର୍ଷ ହେଇଗଲାଣି। ଚକୋଲେଟ୍ଟା 5 ବର୍ଷ ଚାଲିଛି ଏବେ। ଆମର ଆହୁରି ଅନ୍ୟାନ୍ୟ ଅଛି ସ୍ୟାଣ୍ଡୱିଚ୍, ପନିରଠୁ ଧରିକି ଚିଜ୍ ଅଛି, ମସରୁମ୍ ଅଛି, କର୍ନ ଚିଜ୍ ଅଛି। ଆଉ ସବୁଠୁ ଆମର ସ୍ପେଶାଲଟା ଆସୁଛି ଚକୋଲେଟ୍ ସ୍ୟାଣ୍ଡୱିଚ୍ଟା। ତା ରେଟ୍ଟା ଆସୁଛି 50 ଟଙ୍କା। ମାନେ ଆମର କଲେଜ ଷ୍ଟୁଡେଣ୍ଟ ଆସିକି ଖାଆନ୍ତି, ବହୁତ ଫେମସ୍ ଅଛି ଏଇଟା। ଆଉ
କମଳାକାନ୍ତ, ଏବେ ମନ ଖୁସି ହେଲା ତ? ପେଟ ପୁରିଲା ତମର?
ନିଶ୍ଚିତ, ମୁଁ ପ୍ରଥମରୁ ଆଗ ଚକୋଲେଟ୍ ସ୍ୟାଣ୍ଡୱିଚ ଖାଇସାରିଛି। ଶହୀଦନଗର ପାଖରେ ଯେଉଁ ଲାଲା ଭାଇଙ୍କର ଅଛି ଚକୋଲେଟ୍ ସ୍ୟାଣ୍ଡୱିଚ, ଆଉ ଏବେ ଏଇଟା ଭେଜ୍ ସ୍ୟାଣ୍ଡୱିଚ ଅଛି। ଆଉ ମୁଁ ଚକୋଲେଟ୍ ସ୍ୟାଣ୍ଡୱିଚ ବିଷୟରେ କହିବି, ଭୁବନେଶ୍ୱରରେ ଷ୍ଟ୍ରିଟ୍ ଫୁଡ଼ରେ ମାନେ ରୋଡ଼ ସାଇଡ଼୍ରେ ବୋଧହୁଏ ଅନ୍ୟ କେଉଁଠି ଚକୋଲେଟ୍ ସ୍ୟାଣ୍ଡୱିଚ ମିଳେନି, ଆଉ ତାର ଟେଷ୍ଟ ବି ଠିକ୍ଠାକ୍ ଥିଲା। ଆଉ ମୁଁ ସମସ୍ତଙ୍କୁ କହିବି ନିହାତି ଭାବେ ଟ୍ରାଏ କରନ୍ତୁ ଲାଲା ଭାଇଙ୍କ ଚକୋଲେଟ୍ ସ୍ୟାଣ୍ଡୱିଚ। ଚିକେନ ଗୁପଚୁପ ହେଉ କି ଲାଲା ଭାଇଙ୍କ ଚକୋଲେଟ୍ ସ୍ୟାଣ୍ଡୱିଚ, ରାସ୍ତା କଡ଼ରେ ଟେଷ୍ଟି ଫୁଡକୁ ରାଜଧାନୀବାସୀ ବେଶ ପସନ୍ଦ କରୁଛନ୍ତି। गोलगप्पे में है चिकन का तड़का, चॉकलेट के समंदर में सैंडविच है खिला, स्ट्रीट फूड का टेस्ट है ऐसा, एक बार खाओ तो रहा ना जाए दोबारा। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମାଧବୀ ପଟ୍ଟନାୟକ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।